ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ନେତାଜୀ ସୁଭାଷ ଚନ୍ଦ୍ରଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କୁଇଜ୍ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କର କେଉଁ ସ୍ଲୋଗାନ ଭାରତୀୟମାନଙ୍କ ମନରେ ଉନ୍ମାଦନା ସୃଷ୍ଟି କରିପାରିଥିଲା? ଅପସନ୍ ଗୁଡ଼ିକ ହେଉଛି ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ, ଜୟ ଭାରତ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଜୟ ହିନ୍ଦ। ପରବର୍ତ୍ତୀ ପ୍ରଶ୍ନ, 1897 ମସିହାରେ ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ବଙ୍ଗର ମେଦିନୀପୁରଠାରେ, ଅପସନ୍ ବି ଓଡ଼ିଶାର କଟକଠାରେ, ଅପସନ୍ ସି ଓଡ଼ିଶାର ବାଲେଶ୍ୱରଠାରେ, ଅପସନ୍ ଡି ବଙ୍ଗର ଆଲିଗଡ଼ଠାରେ। ଏହାର ସଠିକ୍ ଉତ୍ତର ଅପସନ୍ ବି ଓଡ଼ିଶାର କଟକଠାରେ। ପରବର୍ତ୍ତୀ ପ୍ରଶ୍ନ, ଜାପାନରେ କିଏ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? Option A Subhash Chandra Bose, option B Rashbehari Bose, option C Chittaranjan Bose, option D Umaballabh Bose. ଏହାର ସଠିକ୍ ଉତ୍ତର ଅପସନ୍ ବି ରାସବିହାରୀ ବୋଷ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଫରୱାର୍ଡ଼ ବ୍ଲକ୍ ନାମକ ରାଜନୈତିକ ଦଳ କେବେ ଗଠନ କରାଯାଇଥିଲା? ଅପସନ୍ ଏ 1836 ମସିହା ମାର୍ଚ୍ଚ 25 ତାରିଖ, ଅପସନ୍ ବି 1837 ମସିହା ଡିସେମ୍ବର ମାସ 18 ତାରିଖ, ଅପସନ୍ ସି 1939 ମସିହା ମେ ମାସ 3 ତାରିଖ, ଅପସନ୍ ଡି 1940 ମସିହା ସେପ୍ଟେମ୍ବର ମାସ 13 ତାରିଖ। ଏହାର ସଠିକ୍ ଉତ୍ତର ଅପସନ୍ ସି 1939 ମସିହା ମେ ମାସ 3 ତାରିଖରେ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କଟକର ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢ଼ୁଥିବା ସମୟରେ ଛାତ୍ରମାନଙ୍କୁ ସଂଗଠିତ କରି କେଉଁ ଦିବସ ପାଳନ କରିଥିଲେ? ଅପସନ୍ ଏ ଶହୀଦ ଦିବସ, ଅପସନ୍ ବି ସଂଗ୍ରାମୀ ଦିବସ, ଅପସନ୍ ସି ସଂକଳ୍ପ ଦିବସ, ଅପସନ୍ ଡି କ୍ଷୁଦିରାମ ଶହୀଦ ଦିବସ। ଏହାର ସଠିକ୍ ଉତ୍ତର ଅପସନ୍ ଡି କ୍ଷୁଦିରାମ ଶହୀଦ ଦିବସ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କାହା ମାଧ୍ୟମରେ ତାଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ବିଶ୍ୱବାସୀଙ୍କ ନିମନ୍ତେ ପ୍ରସାର କରିଥିଲେ? ଅପସନ୍ ଏ ଆଜାଦ ହିନ୍ଦ ସମାଚାର ଦର୍ପଣ, ଅପସନ୍ ବି ଆଜାଦ ହିନ୍ଦ ପତ୍ରିକା, ଅପସନ୍ ସି ଆଜାଦ ହିନ୍ଦ ସମ୍ବାଦ, ଅପସନ୍ ଡି ଆଜାଦ ହିନ୍ଦ ରେଡ଼ିଓ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଆଜାଦ ହିନ୍ଦ ରେଡ଼ିଓ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବ୍ୟାଙ୍କକଠାରେ ଅନୁଷ୍ଠିତ ଭାରତ ସ୍ୱାଧୀନତା ସମ୍ମିଳନୀରେ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ କାହାଙ୍କୁ ନିମନ୍ତ୍ରଣ କରାଯାଇଥିଲା? Option A Subhash Chandra Bose, option B Rashbehari Bose, option C Mahatma Gandhi, option D Jawaharlal Nehru. ଏହାର ସଠିକ୍ ଉତ୍ତର ଅପସନ୍ ଏ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେଉଁ ବିଷୟରେ ସମ୍ମାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ? ଅପସନ୍ ଏ ଇତିହାସ, ଅପସନ୍ ବି ଇଂରାଜୀ, ଅପସନ୍ ସି ଦର୍ଶନଶାସ୍ତ୍ର, ଅପସନ୍ ଡି ଅର୍ଥନୀତି। ଏହାର ସଠିକ୍ ଉତ୍ତର ଅପସନ୍ ସି ଦର୍ଶନଶାସ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେବେ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ଅପସନ୍ ଏ 1919 ମସିହାରେ, ଅପସନ୍ ବି 1920 ମସିହାରେ, ଅପସନ୍ ସି 1921 ମସିହାରେ, ଅପସନ୍ ଡି 1922 ମସିହାରେ। ଏହାର ସଠିକ୍ ଉତ୍ତର ଅପସନ୍ ବି 1920 ମସିହାରେ। ପରବର୍ତ୍ତୀ ତଥା ଶେଷ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ କିଏ ଥିଲେ? Option A Chittaranjan Bose, option B Janakinath Bose, option C Gopalkrishna Gokhale, option D Surendranath Bose.
ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ଚିତ୍ତରଞ୍ଜନ ବୋଷ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।